ସେ ଖାଲି ରାମ, କୃଷ୍ଣ, ହନୁମାନ ନୁହଁ, ବିଭିନ୍ନ ଶରୀରରେ ଜନ୍ମ ନେବେ। ତୁଳସୀ ଦାସ କହୁଛନ୍ତି, ତୁଳସୀ ଦାସ ଭୁଲ? ପୁଣି ବି କହିଛନ୍ତି, ସିୟା ରାମ ମାୟା ସବୁ ଜଗ ଜାନି, କରହୁ ପ୍ରଣାମ ଯୋରି ଯୁଗ ପାନି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୋଅନୁଭୂତିର 16ତମ ଅଧ୍ୟାୟ। ଆଜି ମୁଁ ଗୋଟେ ଏମିତି ବିଷୟ ଉପସ୍ଥାପନ କରିବି, ଯେଉଁ ବିଷୟଟି ମୋତେ ସମାଲୋଚିତ କରିପାରେ, ମୋ ଉପରେ କଟାକ୍ଷ ହେଇପାରେ, କିଏ ମୋତେ ଅନ୍ଧଭକ୍ତ କହିପାରେ, କିଏ ମୋତେ ଚାଟୁକାର ବି କହିପାରେ। କିନ୍ତୁ ମୁଁ ପୂର୍ବରୁ କହିଛି, ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ କିଛି କଥା ଉପସ୍ଥାପନ କରିବି, ସେ ମୋ ମନର କଥା, ମୋତେ କିଛି ଈଶ୍ୱରୀୟ ପ୍ରେରଣା ମିଳୁଥିବାର କଥା ମୁଁ ଉପସ୍ଥାପନ କରିବି। ଯିଏ ଯାହା ଭାବୁ, କାରଣ ମୋ ମନରେ ଯାହା କିଛି ଆସୁଛି କିମ୍ବା ମୋ ସିକ୍ସ ସେନ୍ସ ଯାହା କହୁଛି, ମୁଁ ତାକୁ ଉପସ୍ଥାପନ କରିବି। ଆଜି ଜଣେ ଏମିତି ବ୍ୟକ୍ତି ବିଶେଷଙ୍କୁ ମୁଁ ଯେଉଁ ପ୍ରକାର ମୋ ଛୋଟ ବୁଦ୍ଧିରେ ମୁଁ ତାଙ୍କୁ ଯେଉଁ ଉପାଧି ଦେବି, ସେଇଟା ବହୁତ ଲୋକଙ୍କ ପାଇଁ କଷ୍ଟକର ହେଇପାରେ। କିନ୍ତୁ ଯେଉଁମାନେ ମୋ କଥାକୁ ସୂକ୍ଷ୍ମ ଅନୁଧ୍ୟାନ କରିବେ, ସେ ବୋଧହୁଏ ମୋତେ ଠିକ୍ ବୋଲି ଭାବିବେ। ମୁଁ ଯାହା ବି କହିବି ଶାସ୍ତ୍ର ସମ୍ମତ କହିବି, ଲଜିକାଲି ବି ତାକୁ ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ସେ ବ୍ୟକ୍ତି ଆଉ କେହି ନୁହେଁ, ସେ ଭାରତର ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦି। ଆପଣମାନେ ତାଙ୍କୁ ଜଣେ ପ୍ରଧାନମନ୍ତ୍ରୀ ଭାବୁଛନ୍ତି, ମୁଁ ତାଙ୍କୁ ପ୍ରଧାନମନ୍ତ୍ରୀ ସହିତ ମୁଁ ତାଙ୍କୁ ଜଣେ ଅବତାରୀ ପୁରୁଷ କହୁଛି। ସେଥିପାଇଁ ମୋର ଆଜିଠୁ ଏ ଯେଉଁ ଟପିକ୍ ହେବ ମୋଦି ଅବତାର। ମୋଦି ଜଣେ ଅବତାରୀ ପୁରୁଷ। ମୁଁ ମୋଦିଙ୍କର ଜୀବନ ପଦ୍ଧତି, ତାଙ୍କର କିଛି ଭାଷଣ, କିଛି ଇଣ୍ଟରଭ୍ୟୁ, ତାଙ୍କର ଯେଉଁ style of work, style of living ସବୁ ବିଷୟରେ ମୁଁ ତର୍ଜମା କରି ତାଙ୍କୁ ମୁଁ ଅବତାରୀ ପୁରୁଷର ଉପସ୍ଥାପନା କରିବି। ଆଉ ତାଙ୍କୁ ମୁଁ ମୋ ମନରେ ମୁଁ ରଖିଛି, ମୁଁ ତାଙ୍କୁ 100ଟା ଏପିସୋଡ଼ରେ ମୋଦି ଜଣେ ଅବତାର ତାଙ୍କୁ ମୁଁ ଉପସ୍ଥାପନ କରିବି ଆଉ ପ୍ରମାଣିତ କରିବାକୁ ଚେଷ୍ଟା କରିବି ମୋ ସୂକ୍ଷ୍ମ ବୁଦ୍ଧି, ମୋ ଛୋଟ ବୁଦ୍ଧିରେ। ଆଜ୍ଞା, ଆଜି ଆଜ୍ଞା ଶନିବାର, ଏ ଶନିବାରରେ ସେ ଭଗବାନ ଶନିଙ୍କର ଗୋଟିଏ ସ୍ତୋତ୍ର ଗାୟନ କରି ମୁଁ ମୋର ଟପିକ୍ ରଖିବି। ନୀଳାଞ୍ଜନଂ ସମଭାଷ୍ୟಂ ରବିପୁତ୍ରಂ ୟାମାଗ୍ରଜಂ ଛାୟାମାର୍ତଣ୍ଡ ସମ୍ଭୂତಂ ଓಂ ନମାମି ଶନିଶ୍ଚରମ୍। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଆପଣ ଦେଖନ୍ତୁ, ମୁଁ ଯେଉଁ କଥା ଉପସ୍ଥାପନ କରିବାକୁ ଯାଉଛି, ମୋଦି ଜଣେ ଅବତାର, ସେ କଥା ଖାଲି ମୁଁ ନୁହଁ, କିଛି ଲୋକଙ୍କ ମନରେ ଏମିତି କିଛି କଥା ଆସିଛି, ସେମାନେ ବି କହିଛନ୍ତି। ଅକ୍ଟୋବର 13 ତାରିଖ 2018 ମସିହାରେ ମହାରାଷ୍ଟ୍ରର ବିଜେପିର ଯିଏ ସ୍ପୋକ୍ସ ପର୍ସନ ଅବଧୂତ ୱାଘ, ସେ ସେତେବେଳେ କହିଥିଲେ, "Modi is the 11th incarnation of Lord Ram." ସେ କହୁଛନ୍ତି ମୋଦି ହେଉଛନ୍ତି ଏକାଦଶ ଅବତାର। ଯେଉଁ 10 ଅବତାର ହେଇଛି, ଏକାଦଶ ଅବତାର। ତାଙ୍କୁ ବହୁତ କଟାକ୍ଷ ହେଲା। କଂଗ୍ରେସ ତାଙ୍କୁ ବହୁତ ସମାଲୋଚନା କଲା, ବହୁତ ଧର୍ମଗୁରୁମାନେ ବି ସମାଲୋଚନା କଲେ। କହିଲେ ଇଏ ଅତିଶୟୋକ୍ତି ଆଉ ଇଏ ଭଗବାନଙ୍କର ଅବମାନନା। ଆଉ ଜଣେ ବି ବିଧାୟକ ସୁରେନ୍ଦ୍ରନାଥ ସିଂ, ସିଏ ବି ସେଇ ମେ ମାସ 2018ରେ ସେ କହିଲେ, "Modiji is the reincarnation of Lord Ram." ସେ କହୁଛନ୍ତି ଏ ରାମଙ୍କର ଆଉ ଗୋଟେ ଅବତାର ଆସିଛି। ଆଉ କହିଛନ୍ତି, "Amit Shah is Lakshman and Yogiji is Hanuman." ସେମାନେ କହିଲେ, ଏ କଥା ବହୁତ ଡିସ୍ପ୍ୟୁଟ୍ ହେଲା। ହେଲା ପରେ ମୁଁ ଭାବୁଛି ବୋଧହୁଏ ସେମାନେ ତାର ଉପସ୍ଥାପନା ଠିକ୍ ସେ କଲେ ନାହିଁ। ମୁଁ ମୋଦିକି ରାମ ବୋଲି କହୁନି, ମୁଁ ମୋଦିଙ୍କୁ କହୁଛି ଅବତାର। ଆପଣ ଦେଖନ୍ତୁ, ଆମ ଶାସ୍ତ୍ରରେ ବି ଅଛି। ଯଦି ମୋଦି ଅବତାର ମୁଁ କହିବା ଭୁଲ ହୁଏ, ତାହେଲେ ଯୋଉ ଶାସ୍ତ୍ର ଯୋଉ ଲେଖା ଅଛି ଆଗରୁ, ସେ କ'ଣ ଭୁଲ? ଆପଣଙ୍କର ଭାରତବର୍ଷର ସନାତନ ସଂସ୍କୃତି କହୁଛି ଯେ ସବୁଠି ଭଗବାନ ଅଛନ୍ତି, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ସେଇଥିପାଇଁ ତ ତୁଳସୀ ଦାସ ଲେଖୁଛନ୍ତି, जब जब होई धर्म के हानि, बाढ़ही असुर अधम अभिमानी, करही अनीति जाई नहीं बरनी, सिदहि विप्रधेनु सुरधरनी, तब तब प्रभु धरि विविध शरीरा, हरहि कृपा निधि सज्जन पीरा। ସେ କହୁଛନ୍ତି, ଯେତେବେଳେ ପୃଥିବୀରେ ଧର୍ମର ହାନି ଘଟେ, ସେତେବେଳେ ଭଗବାନ ବିବିଧ ଶରୀରରେ ଜନ୍ମ ନିଅନ୍ତି। ସେ ଖାଲି ରାମ, କୃଷ୍ଣ, ହନୁମାନ ନୁହଁ, ବିଭିନ୍ନ ଶରୀରରେ ଜନ୍ମ ନିଅନ୍ତି। ତୁଳସୀ ଦାସ କହୁଛନ୍ତି, ତୁଳସୀ ଦାସ ଭୁଲ? ପୁଣି ବି କହିଛନ୍ତି, ସିୟା ରାମ ମାୟା ସବୁ ଜଗ ଜାନି, करहूँ ପ୍ରଣାମ ଯୋରି ଯୁଗ ପାନି। ସେ କହୁଛନ୍ତି, ସିୟା ରାମମୟ ସବୁ ଜଗ ଜାନି। ଏ ସଂସାରର ସବୁଠି ସିୟାରାମ ଅଛନ୍ତି। ଆମ ଓଡ଼ିଆରେ ବି କହୁଛନ୍ତି, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ଯଦି ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି, ଯେ ସମସ୍ତେ ଭଗବାନ ହବାର ଯୋଗ୍ୟତା ରଖିଛନ୍ତି, ତାହେଲେ ମୋଦି କାହିଁକି ଅବତାର ନ ହେବେ? ମୁଁ ଲଜିକରେ ଆପଣଙ୍କୁ କହୁଛି, ମୋଦି କାହିଁକି ଅବତାର ନ ହେବେ? ଭାଗବତରେ ହିଁ କୁହାଯାଇଛି, ଅସଂଖ୍ୟାନି ଅବତାରାନି। ଆମେ ଆମ ସଂସ୍କୃତି 10 ଅବତାରରେ, 24 ଅବତାରରେ ସୀମିତ ନାହିଁ। ଭାଗବତ ବି କହୁଛି, ଯେତେବେଳେ ପୃଥିବୀରେ ଏହି ପ୍ରକାର ସିଚୁଏସନ ଆସିବ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ବି ପୃଥିବୀ ବିପଦ ଆସିବ, ଯେତେବେଳେ ଧର୍ମର ହାନି ହେବ, ସେତେବେଳେ କିଏ ନା କିଏ ଅବତାର ଆସିବ, ବିଭିନ୍ନ ଶରୀରରେ ଆସିବେ। ତେଣୁ ମୁଁ କହିବି, ମୋର ମନ କହୁଛି, ମୋର ସିକ୍ସ ସେନ୍ସ କହୁଛି, ମୁଁ କିଛି ପ୍ରେରଣା ପାଇ କହୁଛି, ମୋଦି ମଣିଷ ନୁହଁ, ମୋଦି ହେଉଛନ୍ତି ଅବତାରୀ ପୁରୁଷ। ମୁଁ ଏଇ କଥାକୁ, ମୋଦି କେମିତି ଅବତାରୀ ପୁରୁଷ, ତାଙ୍କର ପ୍ରତି କାର୍ଯ୍ୟକଳାପ, ତାଙ୍କର ଭାଷଣ, ତାଙ୍କର ଜୀବନଶୈଳୀ ମୁଁ ଯେତିକି ସୂକ୍ଷ୍ମ ଅନୁଧ୍ୟାନ କରିବି, ତାକୁ ମୁଁ 100ଟା ଏପିସୋଡରେ ଉପସ୍ଥାପନ କରିବି। ଆପଣମାନେ ମୋତେ ବି କମେଣ୍ଟ କରନ୍ତୁ ଯେ ସେଇ ଭିଡ଼ିଓରେ ଯେଉଁ ମୁଁ ଯାହା କହୁଛି, କିଛି କମେଣ୍ଟ କରନ୍ତୁ, ମୁଁ ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ସମସ୍ତଙ୍କୁ ତ ବୁଝେଇବା ସମ୍ଭବ ନୁହଁ ଆଜ୍ଞା। ଯେଉଁମାନେ ପ୍ରକୃତରେ ମୋଦିଙ୍କି ଭଲ ପାଆନ୍ତି, ହୃଦୟରେ ଭଲ ପାଆନ୍ତି, ମୋ କଥାକୁ ଅନୁଧ୍ୟାନ କରନ୍ତୁ। ପ୍ରକୃତରେ ମୋଦି ମଣିଷ ନୁହଁ, ସେ ଅବତାରୀ ପୁରୁଷ। ଆଉ ମୁଁ ଏଇ କଥାକୁ ଆଜିଠୁ ମୋର 16 ଏପିସୋଡ଼ ହେଲେ ବି ଆଜି ମୋଦି ଜଣେ ଅବତାର, ଏ ହେଲା ପାର୍ଟ 1। ମୁଁ ଆକୁ 100ଟା ଏପିସୋଡ଼ରେ କହିବାକୁ ଚେଷ୍ଟା କରିବି। ଆପଣମାନେ ଆକୁ ନିଶ୍ଚିତ ଦେଖିବେ, ସମସ୍ତଙ୍କୁ ପ୍ରେରଣା ମିଳିବ ମୋଦିଙ୍କ ଜୀବନରୁ। ଆମେ ଯେମିତି ଉପରେ ଆମେ ମୋଦିଙ୍କୁ ଦେଖୁଛନ୍ତି, ମୋଦି ପ୍ରକୃତରେ କ'ଣ, ତାଙ୍କଠୁ ରାଜନୀତିରେ ଶିକ୍ଷାବିତ୍ ମାନେ, ଛାତ୍ରମାନେ, ପ୍ରତି ପୁତ୍ର, ମା ବାପା ସମସ୍ତଙ୍କର ମୋଦିଙ୍କ ଜୀବନରୁ ଶିଖିବାର ଅଛି। ଆଉ ସମସ୍ତଙ୍କୁ ମୋଦିଙ୍କ ଜୀବନୀ ପ୍ରେରଣା ଦେବ। ମୁଁ ମୋ ସୂକ୍ଷ୍ମ ବୁଦ୍ଧିରେ ଯେତିକି, ମୁଁ ମୋ ଛୋଟ ବୁଦ୍ଧିରେ ମୁଁ ଯେତିକି କଥା ଉପସ୍ଥାପନ କରିବି, ମୁଁ ଭାବୁଛି ଯେଉଁମାନେ ପ୍ରକୃତରେ ମୋଦିଙ୍କୁ ଭଲ ପାଆନ୍ତି ତାଙ୍କ ହୃଦୟକୁ ଛୁଇଁବ। ଏଇ ମୋର ଗୋଟେ ପ୍ରୟାସ। ୟା ପାଇଁ ମୁଁ ସମାଲୋଚନା ଶୁଣିପାରେ, କଟାକ୍ଷ ଶୁଣିପାରେ, ସେଥିପାଇଁ ମୋର କିଛି ଭୟ ନାହିଁ କି ଲାଜ କରିବାର ନାହିଁ। କାରଣ ମୁଁ ଯାହା ପ୍ରେରଣା ପାଇଛି, ମୁଁ ମୂଳରୁ କହିଛି, ମୁଁ ପୂର୍ବ ଭିଡ଼ିଓରେ ବି କହିଛି, ମୋଦି ଜଣେ ଅବତାରୀ ପୁରୁଷ। ସେଇଥିପାଇଁ ମୁଁ ସେ କଥାକୁ ଉପସ୍ଥାପନ କରିବି। ଆଉ ମୋଦି ଜଣେ କେମିତି ଅବତାରୀ ପୁରୁଷ, ମୁଁ ତାକୁ ଯେଉଁ ଭାଗବତ ଶାସ୍ତ୍ର ସମ୍ମତରେ ହଉ କିମ୍ବା ଲଜିକାଲି ହଉ, ଲଜିକାଲି ତ କିଛି ନାହିଁ, କାରଣ ଭଗବାନଙ୍କୁ ତ ଲଜିକାଲି ବୁଝି ହେବନି, କାରଣ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ଇଏ ତ ଗୋଟେ ବହୁତ ବଡ଼ କଥା। ଯେଉଁମାନେ କିଏ କେମିତି ବୁଝୁ ମନା ନାହିଁ, ଯିଏ ଯେମିତି ବୁଝିବ ସେ ସେମିତି ଦେଖିବ। ମୁଁ ଯେମିତି ବୁଝୁଛି ମୋଦିକି ସେମିତି ଅବତାରୀ ପୁରୁଷ କହୁଛି। ସେଇଥିପାଇଁ ତ ତୁଳସୀ ଦାସ ଲେଖିଲେ, "ଯା କି ରହି ଭାବନା ଜେସି, ପ୍ରଭୁ ମୂରତ ଦେଖି ତାହି ତିନି ଦେଶୀ।" ଯାହାକୁ ଯେମିତି ଲାଗିବ ସେ ସେମିତି ଦେଖିବ। ମୁଁ ମୋଦିଙ୍କୁ ଅବତାରୀ ପୁରୁଷ ଭାବୁଛି। ମୋଦି ମୋ ପାଇଁ ନମସ୍ୟ ରହିଲେ ଆଜ୍ଞା। ଏତିକି କହୁଛି, ନେକ୍ସଟ ଏପିସୋଡ ପୁଣି କରିବି ଆଉ 100ଟା ଏପିସୋଡ ମୋଦିଙ୍କ ଉପରେ କରିବି, ମୋଦି ଜଣେ ଅବତାର। ଏତିକି କହି ରହୁଛି ଆଜ୍ଞା। ଜୟ ମହାକାଳ।